ଆରମ୍ଭ କରିବାର କାରଣ ହେଉଛି ଯେ ଆମ ସମୟରେ ଯେତେବେଳେ 98 ମସିହା କଥା କହୁଛି, 90 ଦଶକର କଥା କହୁଛି ମୁଁ, ସେତେବେଳେ ସ୍କୁଲ ମାନଙ୍କରେ କୌଣସି ପାଠପଢ଼ା ବ୍ୟତୀତ କୋ କରିକୁଲାର ଆକ୍ଟିଭିଟିଜ ଯୋଉଟା, ସେଇଟା ମୋଟେ ହଉନଥିଲା। ପିଲାଟି ବହୁତ ପ୍ରତିଭା ଅଛି, କିଏ ଭଲ ନାଚିପାରେ, କିଏ ଭଲ କବିତା ଲେଖିପାରେ, କିଏ ଅଙ୍କରେ ପ୍ରବୀଣ, କିଏ ବୋର୍ଡରେ ଫାଷ୍ଟ ହେଲାଣି, କିଏ ଭଲ NCC ରେ ତାର ଟ୍ୟାଲେଣ୍ଟ ଅଛି, କିଏ ସ୍କାଉଟ ଇତ୍ୟାଦିରେ ତାର ଟ୍ୟାଲେଣ୍ଟ ଅଛି। ଏ ଟ୍ୟାଲେଣ୍ଟ, ଏଇ ଯୋଉ ବହୁମୁଖୀ ପ୍ରତିଭାର ବିକାଶ ପାଇଁ ମୁଁ ଚିନ୍ତା କଲି ଏବଂ 98 ମସିହାରେ ମୋର ରିଟାୟାରମେଣ୍ଟ ପୂର୍ବରୁ ମୁଁ ରିଟାୟାର କଲି 30 ଏପ୍ରିଲ 30, 1998। ତା ପୂର୍ବଦିନ ସେଟାକୁ ରେଜିଷ୍ଟ୍ରି କଲି। ମାଗି ମାଗିକିରି ପିଲାଙ୍କଠୁ 1,11,000 ଟଙ୍କା ସଂଗ୍ରହ କରିଥିଲି। ସେଇ ସଂଗୃହୀତ ଅର୍ଥରୁ ଆରମ୍ଭ କରିଥିଲି। ଯେହେତୁ ମୁଁ ପୁରୀ ସହରରେ ରହିଲି, ଯେହେତୁ ମୁଁ ଏଇ ଅନୁଷ୍ଠାନରୁ ଆମର ନ୍ୟାସନାଲ ଆୱାର୍ଡ ପାଇଛି, ଜାତୀୟ ପୁରସ୍କାର ପାଇଛି, ତେଣୁ ଏ ଅନୁଷ୍ଠାନ ପ୍ରତି ମୋର ଗୋଟେ ସ୍ୱତନ୍ତ୍ର ଦୁର୍ବଳତା ରହିଛି। ସେଇ ଦୁର୍ବଳତାଟାକୁ ପାଥେୟ କରି ମୁଁ ପିଲାଙ୍କୁ ମାଗି ଚାଲିଲି, ଆମେରିକା ଗଲି, ଯୋଉଠିକି ଯାଇଛି ରିକ୍ତ ହସ୍ତରେ ଫେରି ନାହିଁ, ବହୁତ ପଇସା ଆଣିଛି। ତିନି ଜଣ ପିଲା 2 ଲକ୍ଷ ଟଙ୍କା ଲେଖାଏଁ ଦେଇଛନ୍ତି, ଆମର ଛାତ୍ର, ପୁରାତନ ଛାତ୍ର, ଆମେରିକାର ବହୁତ ପିଲା ଦେଇଛନ୍ତି। ତେଣୁ ଏସବୁ ଜିନିଷ ହେଇକରି ବର୍ତ୍ତମାନ ଆମର 29, 39 ଲକ୍ଷ ଟଙ୍କାର ଗୋଟାଏ ଡିପୋଜିଟ୍ ବର୍ତ୍ତମାନ ହେଇଛି, ଯେଉଁଥିରୁ ଆମେ ଦେଇପାରୁଛୁ, ପିଲାଙ୍କୁ ସ୍କଲାରସିପ ଦଉଛୁ, ପ୍ରାୟ 2 ଲକ୍ଷ ଟଙ୍କାର ସ୍କଲାରସିପ, ପ୍ରାଇଜ, ବିଭିନ୍ନ ଟ୍ୟାଲେଣ୍ଟ ପ୍ରତିଭାଟାକୁ ଆମେ ଚାହୁଁଛୁ କିନ୍ତୁ ଖୋଜିକିରି ବାହାର କରିବୁ, ତା ଭିତରେ କଣ କଣ ପ୍ରତିଭା ରହିଛି। ଆଉ ମୁଁ ସେଇ ଦୃଷ୍ଟିରୁ ଆଜି ହେଲାଣି 24 ବର୍ଷ ହେଇଗଲାଣି। ଆସନ୍ତା ବର୍ଷ ଆମେ ନିଶ୍ଚିତ ଯାଉଛୁ, ସିଲଭର ଜୁବୁଲି ଏହାର କରିବା ପାଇଁ କି ଯିବୁ। ସେଥିରେ କଣ ହବ, ମୁଁ ବଞ୍ଚିଥିବି କି ମରିଥିବି ମୁଁ ଜାଣିନାହିଁ, କାହିଁକିନା ମତେ ହେଲାଣି 86 ବର୍ଷ। ଆଉ ତେଣୁ ଭଗବାନ କଣ କରୁଛନ୍ତି, ଆସନ୍ତା ବର୍ଷକୁ ମତେ ବଞ୍ଚେଇ ରଖୁଛନ୍ତି କି ନାହିଁ ମୁଁ ଜାଣେ ନାହିଁ। ମୋର କିନ୍ତୁ ଏମାନେ ସବୁ ପରବର୍ତ୍ତୀ ପିଢି ମାନେ ସବୁ ଅଛନ୍ତି, ଛାତ୍ରମାନେ, ଟ୍ରଷ୍ଟ ବୋର୍ଡ ସବୁ ଯୋଉଟା କରାହେଇଛି, ସେ ଟ୍ରଷ୍ଟ ବୋର୍ଡର ମେମ୍ବର ମାନେ ବହୁ ଉତ୍ସାହୀ, ନିଶ୍ଚିତ ଭାବରେ ତାକୁ ଆଗେଇ ନେବେ ଏବଂ ପିଲାଙ୍କର ନିଶ୍ଚିତ ପ୍ରତିଭା ବିକାଶ ପାଇଁ ସ୍ୱତନ୍ତ୍ର ଦୃଷ୍ଟିକୋଣ ଦେବେ।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ମୁଁ ବିଶ୍ୱମ୍ବର ବିଦ୍ୟାପୀଠର ପ୍ରଧାନ ଶିକ୍ଷୟିତ୍ରୀ ଶୁଭଶ୍ରୀ ଦାସ। ଆଜି ଆମର ପ୍ରାଇଜ୍ ମେମୋରିଆଲ ଟ୍ରଷ୍ଟ ତରଫରୁ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆମ ସ୍କୁଲରେ ଆକ୍ଚୁଆଲି ଦୁଇ ପ୍ରକାର ବାର୍ଷିକ ଉତ୍ସବ ହୁଏ, ଯୋଉଟାକି ଗୋଟେ ଆନୁଆଲ ଡେ, ଯୋଉଟା ଆମର ସବୁ ସ୍କୁଲରେ ସେଲିବ୍ରେସନ ହୁଏ। ତା ଛଡା ଆମର ପ୍ରାଇଜ୍ ମେମୋରିଆଲ ଟ୍ରଷ୍ଟ ତରଫରୁ ମଧ୍ୟ ପ୍ରତିବର୍ଷ ଗୋଟେ ଆନୁଆଲ ଫଙ୍କସନ ଟାଇପର କରାଯାଏ, ଯୋଉଠିକି ପିଲାମାନଙ୍କୁ ଖାଲି ପାଠ ଯୋଗୁଁ ନୁହେଁ, ତାଙ୍କର ବିଭିନ୍ନ ପ୍ରକାର ଦକ୍ଷତା ଯୋଗୁଁ ତାଙ୍କୁ ପୁରସ୍କୃତ କରାଯାଏ। ରାଶି ମାନେ ଆମର ଧନରାଶି ହିସାବରେ ତାଙ୍କୁ ପୁରସ୍କୃତ କରାଯାଏ। ତା ଛଡା ଆମେ ଯିଏ ଯୋଉ ଫିଲ୍ଡରେ ଭଲ, ଯେମିତିକି ଆମର ବିଜ୍ଞାନ ପାଇଁ ବିଜ୍ଞାନଶ୍ରୀ, ବିଶ୍ୱମ୍ବରଶ୍ରୀ, କନ୍ୟାରତ୍ନ, ଏଇଭଳି ମଧ୍ୟ ବିଭିନ୍ନ ପ୍ରକାର ପୁରସ୍କାର ପିଲାଙ୍କ ପାଇଁ ରହିଛି। ଆଉ ମୁଁ ଏଇଟା ବହୁତ ଖୁସିର ସହିତ ଏଇଟା କହିବା ପାଇଁ ଚାହିଁବି, ଯେତେବେଳେ ଏଇ ଯୋଉ କନସେପ୍ଟ ଅଛି ଆମର ଆଲୁମିନି ମାନଙ୍କୁ କନେକ୍ଟ କରିବା ସ୍କୁଲ ସହିତ, ଯେତେବେଳେ ସେ କନସେପ୍ଟଟା ମଧ୍ୟ ଆମର ସରକାରୀ ସ୍କୁଲ ମାନଙ୍କୁ ଆସିନଥିଲା, ତାର ବହୁତ ପୂର୍ବରୁ 1998 ମସିହାରୁ ଏଭଳିଆ ଗୋଟେ କନସେପ୍ଟ ଆମର ପୁରୁଣା ଯିଏ ପ୍ରଧାନ ଶିକ୍ଷକ ଥିଲେ, ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀ ରଘୁନାଥ ମହାପାତ୍ର ସାର୍, ସେ ଜଣେ ଷ୍ଟେଟ୍ ଆଉ ନ୍ୟାସନାଲ ଆୱାର୍ଡି ମଧ୍ୟ, ତାଙ୍କ ମୁଣ୍ଡରେ ଏଇଟା ହଉଛି ତାଙ୍କ ବ୍ରେନ୍ ଚାଇଲ୍ଡ, ସେ ସେଟାକୁ ପରିକଳ୍ପନା କରିଥିଲେ। ତ ସେତେବେଳ ଠାରୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ଆଲୁମିନି ମାନେ ଆମର ଏଠୁ ପାସ୍ ଆଉଟ୍ ହେଇକି ଯାଇଛନ୍ତି ଏବଂ ବିଭିନ୍ନ ପ୍ରକାର ପଦପଦବୀରେ ଅଳଙ୍କୃତ ହେଇଛନ୍ତି ଆମର ରାଜ୍ୟ କିମ୍ବା ଦେଶ ସ୍ତରରେ, ସେମାନେ କିଛି ନା କିଛି ତାଙ୍କର ଅର୍ଥରାଶି ଆମର ସ୍କୁଲକୁ ଡୋନେଟ୍ କରିଥାନ୍ତି। ଏଇ ପଇସାଟା ଆମର ମାନେ ପ୍ରାଇଜ୍ ମେମୋରିଆଲ ଟ୍ରଷ୍ଟରେ ସେଟା ରଖାଯାଇଥାଏ। ତାର ଆନୁଆଲ ଯାହା ବି ଆମର ମାନେ ଆମର ଇଣ୍ଟରେଷ୍ଟ ଆସିଥାଏ, ସେଇଟା ଆମର ପିଲାଙ୍କ ଭିତରେ ବଣ୍ଟା ଯାଇଥାଏ ସ୍କଲାରସିପ ଆକାରରେ। ବର୍ତ୍ତମାନ ସୁଦ୍ଧା ସାରଙ୍କ ପ୍ରଚେଷ୍ଟାରେ 38,50,000 ଟଙ୍କା ଆମର ମାନେ ଟ୍ରଷ୍ଟରେ ରହିସାରିଛି ଏବଂ ଏଇଟା ଗୋଟେ ଟ୍ରଷ୍ଟ ଆକାରରେ ଗଢି ତୋଳିବାରେ ମଧ୍ୟ ଆମର ବହୁତ ଜଣଙ୍କର ଏଥିରେ ରହିଛି, ପ୍ରୟାସ ରହିଛି। ଆଉ ଏଇଟା ହଉଛି ଆମର ରାଜ୍ୟରେ ପ୍ରଥମ ଏଇଭଳିଆ ଗୋଟେ ଟ୍ରଷ୍ଟ ଗୋଟେ ସ୍କୁଲ ତିଆରି କରିପାରିଛି। ସେଥିପାଇଁ ଏଇଟା ରଘୁନାଥ ମହାପାତ୍ର ସାରଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଦେବି ଯେ ଏଭଳିଆ ଗୋଟେ ମାନେ।
ଗୋଟେ ନେକ୍ ଜିନିଷଟା ସେ ଆରମ୍ଭ କରିଛନ୍ତି ଆମ ସ୍କୁଲରେ, ଏଇଟା ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବ। ତେଣୁ ଯୋଉ ପିଲାମାନେ ବି ଆମ ସ୍କୁଲରେ ଏଠି ପଢୁଛନ୍ତି ବା ଆଗକୁ ଆଡମିସନ ବି କରୁଛନ୍ତି, ସେମାନେ ତାଙ୍କର ନିଜ ଦକ୍ଷତା ହିସାବରେ ଆଗକୁ ମଧ୍ୟ ଏଇଭଳିଆ ପୁରସ୍କୃତ ହେଇପାରିବେ। ଧନ୍ୟବାଦ।
ପ୍ରାଇଜ୍ ମେମୋରିଆଲ ଟ୍ରଷ୍ଟର ଜଣେ ଅଂଶୀଭୂତ। ଆଜି ପ୍ରାଇଜ୍ ମେମୋରିଆଲ ଟ୍ରଷ୍ଟ ର 24ତମ ବାର୍ଷିକ ଉତ୍ସବ ବିଶ୍ୱମ୍ବର ବିଦ୍ୟାପୀଠଠାରେ ଆଡମ୍ବର ସହକାରେ ପାଳିତ ହେଉଅଛି। ଏହି ଉତ୍ସବରେ ବିଦ୍ୟାର୍ଥୀମାନଙ୍କର ପ୍ରତିଭା ଏବଂ ଶୈକ୍ଷିକ ଗୁଣ ଏବଂ ସେମାନଙ୍କର କଳାକୁ ନେଇ ସେମାନଙ୍କୁ ବିଭିନ୍ନ ଭାବରେ ପ୍ରୋତ୍ସାହିତ କରାଯାଉଛି। ବିଶେଷ କରି ଗଚ୍ଛିତ ଥିବା ପ୍ରାୟ 39 ଲକ୍ଷ ଟଙ୍କାର ସୁଧରୁ ପିଲାମାନଙ୍କୁ ମେଧାବୃତ୍ତି, ପ୍ରତିଭାବୃତ୍ତି ଏବଂ ଶୈକ୍ଷିକ ବୃତ୍ତି ଇତ୍ୟାଦି ସେମାନଙ୍କୁ ଗରିବ ପିଲାମାନଙ୍କୁ ସାହାଯ୍ୟ ବି କରାଯାଉଛି ଆର୍ଥିକ ଆକାରରେ। ପ୍ରାୟ 180 ଜଣ ବିଦ୍ୟାର୍ଥୀ ଏଥିରେ ଉପକୃତ ହେବେ। ଆଶା କରୁଛୁ, ଏଇ ପ୍ରାଇଜ୍ ମେମୋରିଆଲ ଟ୍ରଷ୍ଟ ଏହିପରି 24 ନୁହେଁ, 200।